ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ଖେଳପଡ଼ିଆଠାରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ହୋଇଥିଲେ। ଆସନ୍ତା 20 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ବିଜେପି ତରଫରୁ ପ୍ରଚାର ଜାରି ରହିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ନିର୍ବାଚନୀ ମାହୋଲ ଜମିବାରେ ଲାଗିଛି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର ଗଠନ ହେବ ବୋଲି ଏହି ସମାବେଶରେ ଦୃଢ଼ୋକ୍ତି କରିଛି ବିଜେପି। ବିଜେପିକୁ ଭୋଟ ଦେଇ ଦଳକୁ ମଜବୁତ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଓଡ଼ିଶାରେ ଜନସାଧାରଣ ଏଥର ପରିବର୍ତ୍ତନ କରିବା ସହ ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ବୋଲି କହିଥିଲେ ବିଷ୍ଣୁଦେବ।
ବହୁତ ଖୁସିର ଦିନ ଯେ ଆମର ଉଲୁଣ୍ଡାରେ ଏଇଟା କଲେଜ ପଡ଼ିଆରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ଯେଉଁ ସାଇଜି ଆସିଥିଲେ, ଆଉ ଏଇଟା ଗୋଟେ ବିଜୟ ସଂକଳ୍ପ ଶୋଭାଯାତ୍ରା ହେଇଥିଲା, ଆଉ ହଜାର ହଜାର ସଂଖ୍ୟାରେ ଏଇ ପଡ଼ିଆଟା ପୁରା ଲୋକାରଣ୍ୟ ହୋଇଯାଇଥିଲା। ଆଉ ମେସେଜ ଗୋଟେ ଯେ ନରେନ୍ଦ୍ର ମୋଦି ଲୋକଙ୍କ ଲାଗି ବହୁତ ଭଲ କାମ କରୁଛନ୍। ଅପରପକ୍ଷରେ ଇନେ ଯେନ୍ 25 ବର୍ଷର ନବୀନ ସରକାର ଲୋକଙ୍କୁ କିଛି ବି କରିନାହିଁ। ଲୋକ ଏଇଟା ଗୋଟେ ଭ୍ରଷ୍ଟାଚାର ସରକାର, ଦୁର୍ନୀତି ସରକାର। ଆଉ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ ଯେ ଏଇ ସରକାରକୁ ତାଙ୍କର ବଦଳିବାର ଦରକାର ବୋଲି ନିଷ୍ପତ୍ତି ନେଇସାରିଛନ୍।
इस बार निश्चित रूप से उड़ीसा में परिवर्तन होगा। प्रदेश में भारतीय जनता पार्टी की सरकार बनेगी और यहाँ के लोग मोदी जी को भी तीसरी बार प्रधानमंत्री बनाने के लिए तैयार हैं। इसलिए यहाँ बलांगीर लोकसभा क्षेत्र से भी पांचवीं बार अवश्य श्रीमती संगीता देवी जी जीतेंगी और यहाँ के जो विधायक प्रत्याशी हैं रघुनाथ जी, वो भी जीतेंगे।
ଏଥର ଯଦି ଓଡ଼ିଶାରେ ବିଜେପି ସରକାର ଗଠନ ହୁଏ, ତାହେଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଏବଂ ସମସ୍ତ ମହିଳାଙ୍କୁ ମାସିକ 1000 ଟଙ୍କା, ଭତ୍ତା ବାବଦରେ 3000 ଟଙ୍କା, ଶିକ୍ଷା, କୃଷି, ଗମନାଗମନ, ପାନୀୟ ଜଳ ଆଦି ବିଭିନ୍ନ ଯୋଜନାର ପ୍ରତିଶ୍ରୁତି ଦେଇଛି ବିଜେପି। ଏହି ସମାବେଶରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ପୁରନ୍ଦର ମିଶ୍ର ସିଧାସଳଖ ବିଜେଡି ସରକାର ଉପରେ ବର୍ଷିଥିଲେ। ଏହି ପ୍ରଚାରରେ ବଲାଙ୍ଗୀର ବିଜେପି ଲୋକସଭା ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦିଆଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।